ଯେ ଆଜି ପର୍ଯ୍ୟନ୍ତ ସେ ଅନୁଭବ ମହାନ୍ତିକୁ ତାଙ୍କ ପାଖକୁ ଆସିବାକୁ ଦେଇନାହାନ୍ତି, ତାଙ୍କ ସହିତ ସେ ଫିଜିକାଲ ରିଲେସନସିପ୍ ରଖିନାହାନ୍ତି। ନାଇଁ, ଗୋଟେ ହାତରୁ ତାଳି ବାଜେନି ଯେ, କିନ୍ତୁ ଗୋଟେ ହାତରେ ଜାବଡ଼ା ବାଜେ। ଆଉ ଏ କେସ୍ରେ ମୁଁ କହିବି ଯେ ଏଥିରେ ପ୍ରକୃତରେ ଭୁଲ ହେଉଛି କାହାର ନା କେବଳ ଆଣ୍ଡ କେବଳ ବର୍ଷା ପ୍ରିୟଦର୍ଶିନୀଙ୍କର, ତାଙ୍କ ଭଉଣୀଙ୍କର, ତାଙ୍କ ମାଆଙ୍କର, ତାଙ୍କ ବାପ ଘର ଲୋକଙ୍କର। 100% ଅଧିକ ଭୁଲ ରହୁଛି ବର୍ଷା ପ୍ରିୟଦର୍ଶିନୀଙ୍କର। ସେଇଟା ତ ସିଏ କହିବେ ନା, ତାଙ୍କ ଇଚ୍ଛା। ଏବେ ଅନୁଭବ ମହାନ୍ତି ଯେଉଁ ବାହା ହେଇଗଲେ, ଏଇଟା କ'ଣ ଗୋଟେ ବଡ଼ ଭୁଲ କରିଦେଲେ, ଗୋଟେ ଅପରାଧ କରିଦେଲେ ନା କ'ଣ କରିଦେଲେ? ତ 4 ବର୍ଷ ତ ତାଙ୍କର ଯେଉଁ କୋର୍ଟରେ ଯାତ୍ରା ଚାଲିଲା, ସେଇଟା ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଯଦି ଲ କହୁଛି ଯେ ତୁମେ ଡିଭୋର୍ସ ନେଲା ପରେ ଆଉ ଗୋଟେ ବାହା ହେଇପାରିବ, ତ ଲ ଅନୁସାରେ ତାଙ୍କର ଡିଭୋର୍ସ ହେଲା, ଏବେ ସେ ଆଉ ଗୋଟେ ବାହା ହେଇଗଲେ, ଏବେ କ'ଣ ଅସୁବିଧା କ'ଣ ଅଛି? କିଛି ଅସୁବିଧା ନାହିଁ। ତ ଏବେ ଯଦି ବର୍ଷା ପ୍ରିୟଦର୍ଶିନୀ ଚାହିଁବେ ଆଉ କାହାକୁ ବାହା ହେବା ପାଇଁ, ହେଉନାହାନ୍ତି, କିଏ ମନା କଲା? ତାକୁ ଯିଏ ପସନ୍ଦ ଆସିବ ସେ ବାହା ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ ଏଥିରେ। ନାଇଁ, ବର୍ତ୍ତମାନ ଓଡ଼ିଶାରେ ନୁହଁ, ପୁରା ଭାରତରେ କହିବାକୁ ଗଲେ ସିଷ୍ଟମଟା ଗୋଟେ ଏମିତି ହେଇଗଲାଣି ଯେ ଯେଉଁଠି ଯାହା ଗୋଟେ ପୁଅ ଝିଅ ଭିତରେ ଝଗଡ଼ା ହେଉଛି, ସବୁବେଳେ ଆମେ ସପୋର୍ଟ କରିବା କାହାକୁ ନା ଝିଅକୁ। ମାନେ ସେଥିରେ ଝିଅର ଭୁଲ ଥାଉ କି ନଥାଉ, ଝିଅ ଠିକ୍ ଥାଉ କି ନଥାଉ, ଯାହା ହେଇଥାଉ ପଛେ, ଆମେ ସପୋର୍ଟ କରିବା କାହାକୁ ନା ଝିଅକୁ। ମାନେ ଆମେ ଏମିତି ବ୍ଲାଇଣ୍ଡଲି ସପୋର୍ଟ କରୁଛେ ବର୍ତ୍ତମାନ ଗୋଟେ ଝିଅକୁ ଯେ ସେ ଝିଅର ଭୁଲଟା ଆମକୁ ଆଉ ଦେଖାଯାଉନାହିଁ, ଯେଉଁଟାକି ବର୍ତ୍ତମାନ କ୍ଲିଅରଲି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ କେସ୍ରେ ହେଇଛି। ଆଉ ଏ କେସ୍ରେ ମୁଁ କହିବି ଯେ ଏଥିରେ ପ୍ରକୃତରେ ଭୁଲ ହେଉଛି କାହାର ନା କେବଳ ଆଣ୍ଡ କେବଳ ବର୍ଷା ପ୍ରିୟଦର୍ଶିନୀଙ୍କର, ତାଙ୍କ ଭଉଣୀଙ୍କର, ତାଙ୍କ ମାଆଙ୍କର, ତାଙ୍କ ବାପ ଘର ଲୋକଙ୍କର। କିନ୍ତୁ ଏଥିରେ କେବଳ ଅନୁଭବ ମହାନ୍ତିକୁ ଟାର୍ଗେଟ୍ କରାହେଉଛି। ଆଉ ଯେପର୍ଯ୍ୟନ୍ତ ଲୋକ ଅନୁଭବ ମହାନ୍ତିକୁ ଏଇଭଳିଆ ଟାର୍ଗେଟ୍ କରୁଥିବେ, ସେ ପର୍ଯ୍ୟନ୍ତ ବି ମୁଁ ଏମିତି ଆସିକି ମିଡ଼ିଆରେ ଗୋଟେ ଲେଖା ବାଇଟ୍ ଦେଉଥିବି ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ, ଯେପର୍ଯ୍ୟନ୍ତ ଲୋକମାନେ ପ୍ରକୃତ ସତଟାକୁ ନ ଦେଖିପାରିଛନ୍ତି। ନାଇଁ, ଗୋଟେ ହାତରୁ ତାଳି ବାଜେନି ଯେ, କିନ୍ତୁ ଗୋଟେ ହାତରେ ଜାବଡ଼ା ବାଜେ। ତ ଯଦି ତୁମେ କହୁଛ ଯେ ଭୁଲଟା ଅଛି, ଭୁଲଟା ତ ଦୁଇ ପଟୁ ଥିବ ନା ନାହିଁ? ତ ଯଦି ସେଇ ଭୁଲଟା ଦୁଇ ପଟକୁ ଦେଖିକି ତ ପୁଣି ଯେଉଁ ଆମର ଯେଉଁ କୋର୍ଟରେ ଯେଉଁ ଜଜମେଣ୍ଟଟା ଆସିଛି, ଯେଉଁ ବିଚାରପତି ସେ ରାୟଟା ଦେଇଛନ୍ତି, ସେ କ'ଣ ଦୁଇ ପଟ ଦେଖିନଥିବେ? ସେ କ'ଣ ପାର୍ସିଆଲିଟି କରିଥିବେ କି? ଆମେ ସିନା କହିଦେଉଛେ ମୁଁ ଜଣଙ୍କ ସପୋର୍ଟ ନେଇଗଲି, ମୁଁ ଗୋଟେ ପାର୍ସିଆଲିଟି କଲି, ଆପଣ ଆଉ ଜଣଙ୍କର କାହାର ସପୋର୍ଟ ନେଲେ, ଆପଣ ଜଣେ ପାର୍ସିଆଲିଟି କଲେ। କିନ୍ତୁ ଯେଉଁ ରାୟଟା ଯେଉଁ ବିଚାରପତି ଦେଇଛନ୍ତି, ସେ ତ ଦୁଇ ପଟ ଦେଖିକି ଦେଇଥିବେ ନା। ତ ଏଥିରେ ଅସୁବିଧା କ'ଣ ହେଲା ଯଦି ତାଙ୍କର ଡିଭୋର୍ସଟା ହେଇଗଲା? ଦେଖନ୍ତୁ, କୋର୍ଟର ଜଜମେଣ୍ଟ ଯାହା ଆସିଛି, କୋର୍ଟରେ ଯାହା ସେମାନେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେଥିରେ ବର୍ଷା ପ୍ରିୟଦର୍ଶିନୀ କ୍ଲିଅରଲି ମେନସନ୍ କରିଛନ୍ତି ଯେ ଆଜି ପର୍ଯ୍ୟନ୍ତ ସେ ଅନୁଭବ ମହାନ୍ତିକୁ ତାଙ୍କ ପାଖକୁ ଆସିବାକୁ ଦେଇନାହାନ୍ତି, ତାଙ୍କ ସହିତ ସେ ଫିଜିକାଲ ରିଲେସନସିପ୍ ରଖିନାହାନ୍ତି। ତାହେଲେ ଏଥିରେ ବର୍ଷା ପ୍ରିୟଦର୍ଶିନୀ ଠିକ୍ ହେଲେ କେମିତି, ସେଇଟା ମୋତେ ଟିକେ ବୁଝାଉନାହାନ୍ତି ଆପଣ, କେମିତି ଠିକ୍ ହେଲେ ସିଏ? ଯଦି ଗୋଟେ ସ୍ୱାମୀ ବାହା ହେବା ପରେ ବି ଗୋଟେ ସ୍ୱାମୀର ସୁଖ ପାଇବ ନାହିଁ, ତାହେଲେ ତ ସେ ଘରେ ଶାନ୍ତିରେ ସେମିତି ରହିବା କଥା। ସେ କାହିଁକି ତୁମକୁ ନେଇକି ଘରେ ରଖିବ, ଟେନସନ୍ କାହିଁ ନେବ ସିଏ? ତମେ ବା ରାତି 12ଟା ବେଳେ ଅନୁଭବ ମହାନ୍ତି ଫୋନ୍ କରୁଛନ୍ତି ପୋଲିସ ଥାନାକୁ, କ'ଣ ନା ମୋତେ ମୋ ଘର ଭିତରକୁ ଯିବା ପାଇଁ ପରମିସନ୍ ମିଳୁନାହିଁ। ମାନେ ଏଠି ପୁରୁଷ ଉପରେ ଯେଉଁ ଅତ୍ୟାଚାର ହେଉଛି, ସେଇଟା କାହାକୁ ଦେଖାଯାଉ ନାହିଁ। ଏଠି ବା ସବୁ ନାରୀ ସପୋର୍ଟରେ। ମାନେ ରାସ୍ତାରେ ଯଦି ଗୋଟେ କେଉଁଠି ଝିଅ ପଡ଼ିଗଲା, ସାଙ୍ଗେ ସାଙ୍ଗେ ହଜାରେ ଧରମ ଭାଇ, ହଜାରେ ଧରମ ଘଇତା ବାହାରି ପଡ଼ିବ ତାକୁ ସପୋର୍ଟ କରିବା ପାଇଁ। ଗୋଟେ ପୁଅ ଯଦି ଅସୁବିଧାରେ ପଡ଼ିଲା, ଏ କେହି ପଚାରିବେନି ତାକୁ କେହି। ଆରେ କେମିତି ଚାଲିଥିଲା? ମାନେ ଗୋଟେ ଲୋକ ଯେତେବେଳେ ଗୋଟେ ପୋଜିସନରେ ପହଞ୍ଚିଯାଏ, ସେ ଯାହାହେଲେ ବି ଗୋଟେ ଏମ୍ପି ନା ନାହିଁ? ସେ ତ ଆମ ଭଳିଆ ତ ଗୋଟେ ଛୋଟିଆ ମୋଟିଆ ଲୋକ ନୁହଁ ନା। ସେ ଗୋଟେ ଏମ୍ପି, ସେ ଗୋଟେ ଆକ୍ଟ୍ରେସ୍, ଓଡ଼ିଶାର ଗୋଟେ ସୁପରଷ୍ଟାର। ଯାହାହେଲେ ବି ସିଏ ବି ସୁପରଷ୍ଟାର, ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଲେବୁଲରେ ବି ସିଏ ବି ଗୋଟେ ସୁପରଷ୍ଟାର। ତ ତାଙ୍କ ଭିତରେ ଯେଉଁ ଝଗଡ଼ା ଚାଲିଛି, ସିଏ କ'ଣ ଆସିକି ଆଉ ସାଙ୍ଗେ ସାଙ୍ଗେ ରାସ୍ତାରେ ଆଉ ବାଡ଼ିଆ ବାଡ଼ି ହେଇଯିବେ କି ଆମ ତମ ଭଳିଆ? ତ ସେଥିପାଇଁ ତ ଗୋଟେ ଟାଇମ୍ ଦରକାର ନା ନାହିଁ? ଆଉ ସେକେଣ୍ଡ କଥା, ଅନୁଭବ ମହାନ୍ତି ତ ତାକୁ ଭଲ ପାଉଥିଲେ ନା, ତା ମାନେ କ'ଣ ସେ ବର୍ଷେ ବର୍ଷେ ଭିତରେ ଆସିକି ସେ କମ୍ପ୍ଲେନ୍ କରିଦେଇଥାନ୍ତେ ଯେ ମୋତେ ଡିଭୋର୍ସ ଦରକାର, ଡିଭୋର୍ସ ଦରକାର? ଯେହେତୁ ଗୋଟେ ଝିଅକୁ ସେ ଭଲ ପାଉଥିଲେ, ତ ତା ପାଇଁ ସେ ୱେଟ୍ କରିଥିଲେ। ତ ୱେଟ୍ର ବି ଗୋଟେ ସୀମା ଥାଏ। ତ 10 ବର୍ଷ କାଳ ଅପେକ୍ଷା କଲା ପରେ ତାଙ୍କର ସେ ଲିମିଟଟା ରିଚ୍ ହେଇଗଲା, ତାପରେ ଯାଇକି ସେ ଆସିକି କମ୍ପ୍ଲେନ୍ କଲେ। କିନ୍ତୁ ଏବେ ଲୋକ କହୁଛନ୍ତି କ'ଣ ନା ସେ କାହିଁ ବର୍ଷେ ପରେ କଲେନି, କାହିଁ 2 ବର୍ଷ ପରେ କଲେନି? ଆରେ ଭାଇ, ଆମେ ତମେ ହେଇଥିଲେ ବର୍ଷେ ପରେ କମ୍ପ୍ଲେନ୍ କରିଥାନ୍ତେ। ସେ ଯେହେତୁ ଗୋଟେ ଏତେ ବଡ଼ ପୋଜିସନ୍ ଅଛନ୍ତି, ସେଥିପାଇଁ ସେ ଟିକେ ଟାଇମ୍ ନେଲେ। 100% ଅଧିକ ଭୁଲ ରହୁଛି ବର୍ଷା ପ୍ରିୟଦର୍ଶିନୀଙ୍କର। ଯଦି ସିଏ ତାଙ୍କ ବାପଘର କଥାରେ ଚାଲି ନଥାନ୍ତେ, ତାଙ୍କ ମାଆଙ୍କ କଥାରେ, ତାଙ୍କ ଭଉଣୀଙ୍କ କଥାରେ ଚାଲି ନଥାନ୍ତେ, ଟିକେ ତାଙ୍କ ସ୍ୱାମୀକୁ ଦେଖିଥାନ୍ତେ, ଶାଶୁ ଶ୍ୱଶୁରକୁ ଦେଖିଥାନ୍ତେ, ତାଙ୍କ କ'ଣ ଶାଶୁଘର ଲୋକଙ୍କୁ ଟିକେ ଟାଇମ୍ ଦେଇଥାନ୍ତେ, ତାହେଲେ ଆଜି ତାଙ୍କୁ ଏଭଳିଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିନଥାନ୍ତା। ସେଇଟା ବର୍ଷା ପ୍ରିୟଦର୍ଶିନୀ ଆଉ ତାଙ୍କ ମାଆଙ୍କ ଭିତରେ ହେଇନାହିଁ, ସେଇଟା ତାଙ୍କ ଭଉଣୀଙ୍କ ଭିତରେ ହେଇଛି। ତ ଯଦି ଏ ଅଡ଼ିଓ କଲ୍ଟା ଫେକ୍, ତାହେଲେ ବର୍ଷା ପ୍ରିୟଦର୍ଶିନୀକୁ ଟିକେ କୁହନ୍ତୁ ଯେ ସିଏ କେଉଁ କେସ୍, କେଉଁ ଥାନାରେ କେସ୍ ଦେଇଛନ୍ତି କି ଯେ ମୋର ଏ ଅଡ଼ିଓ କଲ୍ଟା ଗୋଟେ ଫେକ୍ ଅଡ଼ିଓ କଲ୍ ଭାଇରାଲ୍ ହେଉଛି, ଏଇଟାର ଟିକେ ମାନେ ଘଟଣାର ସତ୍ୟାସତ୍ୟଟା ଟିକେ ଅନୁଧ୍ୟାନ କରାଯାଉ ବୋଲି ସେ ଏଫଆଇଆର୍ ଦେଇଛନ୍ତି କି? ଖାଲି ହଁ କି ନାହିଁ କୁହ, ଏତେ କଥା ନାହିଁ। ଏଫଆଇଆର୍ ଦେଇଛନ୍ତି କି? ଦେଇନାହାନ୍ତି ନା। ଆରେ ଦେବେ କେମିତି? ଆରେ ଚୋର ମନରେ ବା କ'ଣ ଯେଉଁ କହନ୍ତି ନା, ଚୋର ମନ ଚୋର ଗଣ୍ଠିରେ, ତାଙ୍କ ମନ ଭିତରେ ବା ଚୋରଟା ଅଛି, ସେ ବା ଜାଣିଛନ୍ତି ଏଇଟା ସତ ବୋଲି, ସେ କେମିତି ଏଫଆଇଆର୍ ଦେବେ? ତ ଯଦି ସେ ଏଫଆଇଆର୍ ଦେଇନାହାନ୍ତି, ତା ମାନେ ହେଲା କି ସେ କେଉଁଠି ନା କେଉଁଠି ସେ ଯେଉଁ କନଭରସେସନଟା ଚାଲିଥିଲା, ସେଇଟାକୁ ସେ ଆକ୍ସେପ୍ଟ କରୁଛନ୍ତି। ମିଡ଼ିଆ ସାମ୍ନାକୁ ତ ଆସିବେ ନାହିଁ, ତାଙ୍କର ତ ମିଡ଼ିଆ ସାମ୍ନାରେ କିଛି କଥା ରଖିଲା ଭଳିଆ ବି ତାଙ୍କ ପାଖରେ କିଛି କଥା ନାହିଁ। ଅନୁଭବ ମହାନ୍ତି ଯେତେବେଳେ ଡାକୁଛନ୍ତି ଗୋଟେ ୱାନ୍ ଟୁ ୱାନ୍ କନଭରସେସନ୍ କରିବା ପାଇଁ, ସେଠିକି ବି ତ ସିଏ ଆସିବେ ନାହିଁ। ସିଏ କେବଳ ଏଇ କାମଟା ହିଁ କରିପାରିବେ, ଲୋକମାନଙ୍କୁ ଦେଖେଇ ହେବା। କେଉଁଠି ଦେଖେଇ ହେବା ନା ସେଇ ସୋସିଆଲ ମିଡ଼ିଆରେ ଡେଲି ଯିବେ, କ'ଣ ନା ସମ୍ମାନିତ ଆମର ଚାଲିଲା ବୁଢ଼ା ବୁଢ଼ୀଙ୍କର ସେବା କରିବା ପାଇଁ। ନିଜ ଘରେ ଯେତେବେଳେ ଥିଲେ ଟିକେ ଶାଶୁ ଶ୍ୱଶୁରଙ୍କର ସେବା କରିପାରିଲେ ନାହିଁ, କିନ୍ତୁ ଏବେ ଚାଲିଲେ କ'ଣ ନା ଆମେ ବୃଦ୍ଧ ଲୋକଙ୍କର ସେବା କରିବା, ଆମେ ଅନାଥଙ୍କର ସେବା କରିବା। ଆରେ ଯଦି ତୁମେ ସେତିକି ସେବା ତୁମ ଶାଶୁଘର ଲୋକଙ୍କର କରିଥାନ୍ତ, ତୁମର ପରା ଆଜି ଏତେ ଅସୁବିଧା ହେଇନଥାନ୍ତା। ତୁମେ କାହାକୁ ଦେଖେଇ ହେଉଛ? ତୁମେ ଯେଉଁ କ'ଣ କହିଲ, ମିଡ଼ିଆ ସାମ୍ନାରେ ଆସିଲା ବେଳକୁ ତୁମର ଅସୁବିଧା, ପ୍ରବଳ ଅସୁବିଧା, ତୁମେ ଆସିବ ନାହିଁ।
କିନ୍ତୁ ତୁମକୁ ଯେତେବେଳେ ଗେଷ୍ଟ ହେଇକି କେଉଁଠି ଡକାଯାଇଥିବ, ଓମେନ୍ସ ଡେରେ ହଉ, କେଉଁଠି କ୍ରିକେଟ୍ ମ୍ୟାଚ୍ ହଉ, କ୍ରିକେଟ୍ ମ୍ୟାଚ୍ରେ ଯାଇକି ମ୍ୟାଡ଼ାମ୍ ଆମର ଭାଷଣ ଦେବେ କ'ଣ ନା ସୋସିଆଲ ମିଡ଼ିଆଟା ଭାରି ଖରାପ, ତୁମେ ଏଇଭଳିଆ କରିବା କଥା ନୁହଁ। ଆରେ ଭାଇ, କେଉଁ ଜାଗାକୁ ଯାଇଛ, କେଉଁ ବିଷୟରେ ଭାଷଣ ଦେଉଛ, ସେଇଟା ଟିକେ ଦେଖ ନା। ନାଇଁ, ତୁମର ଯାହା କହିବାର ଅଛି ତୁମେ ସେଇଟା କହିବ। ପଛେ ସିଏ କ୍ରିକେଟ୍ ମ୍ୟାଚ୍ ହଉ, ଫୁଟବଲ୍ ମ୍ୟାଚ୍ ହଉ କି ଓମେନ୍ସ ଡେ ହଉ କି ଯାହା ହଉ, ତୁମେ ଯାହା କହିବା କଥା ସେଇଟା ହିଁ କହିବ, କିନ୍ତୁ ମିଡ଼ିଆ ଆଗରେ କହିବ ନାହିଁ। ମିଡ଼ିଆ ଆଗରେ କହିଲେ ବା ଇଣ୍ଟରାକ୍ସନ୍ ହେଇଯିବ, କୋଶ୍ଚିନ୍ ଆନ୍ସର୍ ପଚରା ହେଇଯିବ। ସେଥିପାଇଁ ତମେ ଭାବନି ଯେ ଓଡ଼ିଶାବାସୀ ଆଉ ତୁମର ଯେଉଁ କ'ଣ କହିଲ, ଯେଉଁ ତୁମ ମୁହଁ ପଛରେ ଯେଉଁ କ'ଣ ପରଦା ପଛରେ ଯେଉଁ ଚେହେରାଟା ଅଛି, ସେଇଟା ଜାଣିପାରୁନାହାନ୍ତି ବୋଲି। ଏବେ ଓଡ଼ିଶାବାସୀ ଜାଣିଗଲେଣି। ଏବେ ବର୍ତ୍ତମାନ ଯାହା ଚାଲିଛି, କେବଳ ବର୍ଷା ପ୍ରିୟଦର୍ଶିନୀ ନିଜକୁ ମାନେ ନିଜ ତରଫରୁ ସିମ୍ପାଥି ନେବା ପାଇଁ ହିଁ ଚେଷ୍ଟା ଚଲେଇଛନ୍ତି, ଆଉ କିଛି ନାହିଁ।